ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ। ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ଗୀତା ଗୋବିନ୍ଦ ସଦନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ମନମୋହନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନିରବ ପ୍ରାର୍ଥନା କରିଥିଲେ ସମସ୍ତେ।
ବିଶେଷ ଭାବରେ ଭାରତବର୍ଷର ଅର୍ଥନୈତିକ ପରିସ୍ଥିତିକୁ ସୁଧାରିବାର ଯେ ବିନ୍ଧାଣୀ, ସେ ଦୁଇ ଦୁଇ ଥର ଦେଶର ପ୍ରଧାନମନ୍ତ୍ରୀ, ଏକ ଦଶନ୍ଧିର ପ୍ରଧାନମନ୍ତ୍ରୀ ଏବଂ 5 ବର୍ଷର ଅର୍ଥମନ୍ତ୍ରୀ ଏବଂ ଦେଶର ନେତା ହିସାବରେ ନୁହେଁ, ଦେଶ ଗଠନ କରିବାର ଯାହାଙ୍କର ସକ୍ରିୟ ଭୂମିକା ଥିଲା, ତାଙ୍କର ସେ ଆଜି ପଞ୍ଚଭୂତରେ ଲୀନ ହେଇଯାଇଛନ୍ତି ଆଜିର ଦିନରେ। ଏବଂ ତାଙ୍କର ଦେହାନ୍ତ ସମଗ୍ର ଭାରତବାସୀକୁ ନିଶ୍ଚିତ ଭାବରେ ଦୁଃଖର ସାଗରରେ ଭସେଇ ଦେଇଛି ଏବଂ ସମସ୍ତେ ଭାଙ୍ଗି ପଡ଼ିଛନ୍ତି।